ଥଣ୍ଡା କଫ କାହିଁକି ହେଉଛି, ଏ ବିଷୟରେ ଜାଣିବା। ବା ଥଣ୍ଡା ପାଣି ଯଦି ବେଶୀ ପିଉଛନ୍ତି, ନିରନ୍ତର ଭାବେ ଯଦି କରିବା, ତାହେଲେ ଏ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବେ ହେଇପାରିବା। ଯେତେ ଅକ୍ସିଜେନକୁ ଆମେ ଭିତରକୁ ପ୍ରବେଶ କରିବା, ଲଙ୍ଗସ୍ ଭିତରକୁ। ଦ୍ୱିତୀୟ କ୍ରମକୁ ଯିବା, କପାଳ ଭାତି। ଏବେ ଆଉ ଗୋଟିଏ ପ୍ରାଣାୟାମ ଯିବା, ପାୱାର। ଡାହାଣ ପଟରେ, ବାଁ ପଟରେ ନେବା, 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରାଣାୟାମ ସହିତ ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦି ଯୋଗ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଏକ ସ୍ପେଶାଲ ଡେ, କାରଣ ଆଜି 20,000 ସବସ୍କ୍ରାଇବର ଆମେ ପହଞ୍ଚିଛୁ। ଆପଣମାନଙ୍କର ଭଲ ପାଇବା, କିଛି ଡେଡିକେସନ୍ ଆମ ଟିମ୍ର, ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଆମେ ଆସି 20,000 ପହଞ୍ଚିଛୁ। ଏମିତି ଭଲ ପାଇବା, ଆଶୀର୍ବାଦ ରହୁ, ଆମେ 1 ମିଲିୟନ ଭିଉର୍ସରେ ପହଞ୍ଚିବୁ, ତା ସହିତ ସବସ୍କ୍ରାଇବର ପହଞ୍ଚିବୁ। ତା ସହିତ ଆମେ ରଖିଛୁ 30 ଡେଜ୍ 30 ଚ୍ୟାଲେଞ୍ଜର, କାରଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ରଖିଛୁ। ଯେହେତୁ ଶୀତ ଦିନ ଚାଲି ଆସୁଛି, ତ ତାର ପ୍ରିକସନ୍ ପାଇଁ କ'ଣ କ'ଣ କରିବା, କେତେବେଳେ ଏଇ ଯେଉଁ ହାତ ଫାଟୁଛି ତା ପାଇଁ କରିବା, ଗୋଡ଼ ଫାଟିବା ପାଇଁ, ଜଏଣ୍ଟ ପେନ୍ ପାଇଁ, ମୁଣ୍ଡ ବଥା, ସର୍ଦ୍ଦି, ଜୁଖାମ, ୟା ଉପରେ ସବୁ ଭିଡ଼ିଓ ହେବ। ଆମ ସହିତ ଯୋଡ଼ିକି ରହିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ନିଶ୍ଚିତ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବୁ। ଆଜି ଅଛି ଏକ ସ୍ପେଶାଲ ଏପିସୋଡ଼ରେ କୋଲ୍ଡ ଏବଂ କଫ୍, ତା ପାଇଁ କେମିତି ରିମେଡ଼ି, କାରଣ ଶୀତଦିନ ଅଲରେଡ଼ି ଆସିଗଲାଣି। ବହୁତ ଭାଇ ଭଉଣୀମାନଙ୍କୁ କଫ ବି କ୍ରିଏଟ୍ ହେଉଥାଏ। କଫ କ୍ରିଏଟ୍ ହେଲେ ବିଭିନ୍ନ ଟାଇପ୍ର ଲଙ୍ଗସ୍ ପ୍ରୋବ୍ଲେମ୍ ବାହାରେ। ତ ତାକୁ ଆମେ କେମିତି ରିମେଡ଼ି କରିବା, ଆସନ୍ତୁ ଏଇ ଏପିସୋଡ଼ରେ ସବୁ ଜାଣିବା। ଥଣ୍ଡା କଫ କାହିଁକି ହେଉଛି, ଏ ବିଷୟରେ ଜାଣିବା। ବାହାରେ ଯଦି ଆମେ ବେଶୀ ସମୟ ବୁଲୁଛନ୍ତି, ତାହେଲେ କାନ ବାଟେ ପବନ ଯାଇକି ତାକୁ ବି ଆମକୁ ସମସ୍ୟା କ୍ରିଏଟ୍ କରେ। ଖାଇବା ଟାଇମ୍ ଟେବୁଲ୍ ନ ରଖିବା, ଯଦି ପାଣି ଡେଫିସିଏଣ୍ଟ, ପାଣି ଯଦି ଆମେ କମ୍ ପିଇବା କିମ୍ବା ଥଣ୍ଡା ପାଣି ଯଦି ବେଶୀ ପିଉଛନ୍ତି, ବଡ଼ି ଯଦି ବେଶୀ ଏସିଡ୍ ହେଉଛି, ଇଏ ବି ଥଣ୍ଡା ଏବଂ କଫ କ୍ରିଏଟ୍ କରାଏ। ତ ସେଥିପାଇଁ ବେଶୀ ଆଇସ୍କ୍ରିମ୍ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ୟା ଦ୍ୱାରା କ'ଣ ହୁଏ? ସିଷ୍ଟମ୍ ଗଡ଼ବଡ଼ ଥାଏ, ଯେଉଁଟାକି ଗ୍ଲାଣ୍ଡ ଫୁଲେ, ବଥା ହୁଏ, ଲଙ୍ଗସର କଫ ଜମେ, ଯେଉଁଟାକି ପ୍ରୋବ୍ଲେମ୍ ଆମକୁ କ୍ରିଏଟ୍ କରେ। ଏ ଚେଷ୍ଟା କରିବା ଏ ଦିନମାନଙ୍କରେ ଋତୁ ଅନୁସାରେ ଖାଦ୍ୟ କିଛି ଖାଇବା ପାଇଁ, କିଛି ଗରମ ଟ୍ରିଟମେଣ୍ଟ ରଖିବା, ଫ୍ରିଜ୍ ପାଣି ପିଇବାନି ଏବଂ କୋଲ୍ଡ ଡ୍ରିଙ୍କସ୍ କିଛି ପିଇବାନି, ଦହି ବେଶୀ ଖାଇବାନି। ଇଏ ଆମକୁ କ୍ରିଏଟ୍ କରିବ ଏ ଥଣ୍ଡା ପାଇଁ। ସେଥିପାଇଁ ୟାର ରିମେଡ଼ି କ'ଣ କ'ଣ ଅଛି, କ'ଣ ଆସନ ଅଛି, କ'ଣ ପ୍ରାଣାୟାମ ଅଛି, କ'ଣ କଲେ ଲଙ୍ଗସ୍ ଠିକ୍ ରହିବ, କଫ ହେବନି କି ଥଣ୍ଡା ବି ହେବନି, ସେ ବିଷୟରେ ଆଜି ଜାଣିବା। ପ୍ରଥମ ପ୍ରକ୍ରିୟା ହେଉଛି, ଫାଷ୍ଟ ଯିବା ପ୍ରାଣାୟାମ କ୍ରମକୁ ଯିବା, ଲଙ୍ଗସକୁ ଠିକ୍ ରଖିବା। ଲଙ୍ଗସ୍ ଯଦି ଠିକ୍ ରହିଲା, ରେସ୍ପିରେଟରୀ ସିଷ୍ଟମ୍ ଯଦି ଠିକ୍ ରହିବ, ତାହେଲେ ଆମକୁ କଫ ହେବନି। କଫ ଯଦି ହେଲା, ତାହେଲେ ଲଙ୍ଗସ୍ ୱିକ୍ ହେଇଯାଏ, ଯେଉଁଟାକି ଆମକୁ ବ୍ରିଦିଂର ପ୍ରୋବ୍ଲେମ୍ ହୁଏ। ତାକୁ ତାର ଇମ୍ୟୁନିଟି ସିଷ୍ଟମକୁ କେମିତି ବଢ଼େଇବା? ଯଦି ଲଙ୍ଗସର ଇମ୍ୟୁନିଟି ସିଷ୍ଟମ୍ ବଢ଼ିଲା, ତାହେଲେ ଆଉ ଲଙ୍ଗସର କିଛି ଇନଫେକ୍ସନ୍ ହେବନି କି କଫ ବି କ୍ରିଏଟ୍ ହେବ ନାହିଁ। ଆସନ୍ତୁ ପ୍ରଥମେ ଜାଣିବା ଭସ୍ତ୍ରିକା ପ୍ରାଣାୟାମ। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖି ବସିବା, ଏକୁ ଧ୍ୟାନ ମୁଦ୍ରା ବସିବା, ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ଛୁଇଁବା, ଇଣ୍ଟର କନେକ୍ସନ୍ ବ୍ରେନ୍ ସହିତ। ଆସନ୍ତୁ ଏଇଭଳି ମୁଦ୍ରାରେ ବସିକି ଦୀର୍ଘ ଶ୍ୱାସ ପ୍ରବେଶ କରିବା ଏବଂ ଦୀର୍ଘ ଶ୍ୱାସ ଛାଡ଼ିବା। ଏଇଭଳି ଭାବରେ ଲମ୍ବା ଲମ୍ବା ଶ୍ୱାସ ନେବା ଏବଂ ଲମ୍ବା ଲମ୍ବା ଶ୍ୱାସ ଛାଡ଼ିବା, ଯାହାଦ୍ୱାରା କି ଯଦି ଲଙ୍ଗସରେ କିଛି ସମସ୍ୟା ବି ଥାଏ, ତାକୁ ଠିକ୍ କରି, ଯଦି କଫ କ୍ରିଏଟ୍ ହେଉଥାଏ, ତାକୁ ମଧ୍ୟ ଠିକ୍ କରିଦେବ। ଯଦି ଏକୁ 5 ମିନିଟ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବା, ସକାଳୁ ଉଠିବା, ଏଇ ପ୍ରକ୍ରିୟାକୁ ଯଦି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ ଯଦି କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି, ଧ୍ୟାନ କରି, ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା ଏବଂ ଧୀରେ ଧୀରେ ଛାଡ଼ିବା, ଏକୁ ଯଦି 5-10 ମିନିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲଙ୍ଗସର କୌଣସି ସମସ୍ୟା ହେବନି, ଲଙ୍ଗସର ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ। ଭାଇରସ୍ ଯେଉଁ ବାହାରେ କଫର ଭାଇରସ୍ କିମ୍ବା ଥଣ୍ଡାର ଯେଉଁ ଭାଇରସ୍ ଭିତରକୁ ପଶିବ, ତାକୁ ସେ କରିବାକୁ ଦେବନି, କାରଣ ଏ ପ୍ରୋଟେକ୍ଟିଭ ପାୱାର ବଢ଼ିଯାଏ। ଏକୁ ମିନିମମ୍ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ କରିବା। ଦର୍ଶକ ବନ୍ଧୁ, ଯଦି କଫ ବେଶୀ କ୍ରିଏଟ୍ ହେଉଛି, ତାହେଲେ ହାର୍ଟ ବି ପ୍ରୋବ୍ଲେମ୍ ବାହାରୁଛି, ଲଙ୍ଗସ ପ୍ରୋବ୍ଲେମ୍ ବାହାରୁଛି, ଅନଇଜ୍ ଫିଲ୍ ହେଉଛି, ଲୋକ ମରିଯାଉଛନ୍ତି। ସେଥିପାଇଁ ଏକୁ ନିରନ୍ତର ଭାବେ ଯଦି କରିବା, ତାହେଲେ ଏ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବେ ହେଇପାରିବା। ଆଉ ଥରେ ଦେଖି ନିଅନ୍ତୁ। 8 କୋଟିରୁ ଏବଭ ଛିଦ୍ର ଅଛି ଲଙ୍ଗସରେ। ଶ୍ୱାସ ଭିତରକୁ ପ୍ରବେଶ କରିକି ସେ ଲଙ୍ଗସ ଜାମ୍ ହେଉଛି, ତାକୁ ଠିକ୍ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ।
ଯେତେ ଅକ୍ସିଜେନକୁ ଆମେ ଭିତରକୁ ପ୍ରବେଶ କରିବା ଲଙ୍ଗସ୍ ଭିତରକୁ, ସେତେ ଠିକ୍ ରହିବ। ଲଙ୍ଗସ୍ ପ୍ୟୁରିଫାଏ, ଲଙ୍ଗସକୁ ଛାଣି ହେଇକି ଭିତରକୁ ବ୍ଲଡ଼ ସହିତ ମିଶିବ, ତାକୁ କୁହାଯାଏ ଅକ୍ସିଜେନେଟେଡ୍ ବ୍ଲଡ଼। ବ୍ଲଡ଼କୁ ପ୍ୟୁରିଫିକେସନ୍ କରେ, ଲଙ୍ଗସକୁ ଛାଣି ହେଇକି ଲଙ୍ଗସକୁ ଠିକ୍ ରଖିବ ଏବଂ ତା ସହିତ ଆମେ ସୁସ୍ଥ ରହିପାରିବା। ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିଲେ ଆମ ଭିତରେ ଷ୍ଟ୍ରେଙ୍ଗଥ ରହିବ ଏବଂ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ଇଏ ଥିଲା ପ୍ରଥମ ପ୍ରକ୍ରିୟା। ଆସନ୍ତୁ ଏବେ ଦ୍ୱିତୀୟ କ୍ରମକୁ ଯିବା, କପାଲଭାତି ପ୍ରାଣାୟାମ, ଯିଏକି ମୋଷ୍ଟ ପାୱାରଫୁଲ୍। କପାଲଭାତି ପ୍ରାଣାୟାମ ଦ୍ୱାରା ସବୁ ରୋଗ ସମାଧାନ ହେଉଛି। କାରଣ ବେଳେବେଳେ କଫ କ୍ରିଏଟ୍ ହୁଏ, ପେଟ ଯଦି ଏସିଡ୍ ହେବ, ଗ୍ୟାସ୍ ହେବ, ପେଟ ଫୁଲିବ, ତା ଏସିଡ୍ ଦ୍ୱାରା ବି ମଧ୍ୟ କଫ କ୍ରିଏଟ୍ ହୁଏ, ଥଣ୍ଡା ବି ହୁଏ। ତାକୁ ଠିକ୍ କରିବା ପାଇଁ ଆପଣଙ୍କୁ ସବୁଦିନ ସକାଳୁ ଉଠିକି ମିନିମମ୍ 10 ମିନିଟ୍ କପାଲଭାତି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। କପାଲଭାତି କେମିତି କରିବା ଦେଖିନିଅନ୍ତୁ। ଏମିତି ବାୟୁ ମୁଦ୍ରାରେ ବସିବା, ଶ୍ୱାସ ଲମ୍ବା ନେବା, ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ତାପରେ ଥରେ ଶ୍ୱାସ ଲମ୍ବା ନେବା, ତାପରେ କେବଳ ଛାଡ଼ିବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରକ୍ରିୟା କରୁଛନ୍ତି କପାଲଭାତିର, କଫ ତ ଠିକ୍ ହେବ, ଥଣ୍ଡା ବି ଠିକ୍ ରହିବ, ପେଟ ସମସ୍ୟା ମଧ୍ୟ ସମାଧାନ ହେବ। ଏଇଭଳି ଭାବରେ କରନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆଉ ଗୋଟିଏ ପ୍ରାଣାୟାମ, ଯାହା ପାୱାରଫୁଲ୍ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଏକୁ ନିରନ୍ତର ଭାବରେ କରିବା, 15 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚିତ କରିବା। କାରଣ ଯେହେତୁ ଥଣ୍ଡା ଦିନ ଆସିଲାଣି, ଏ କଫ ଥଣ୍ଡା ସମସ୍ତଙ୍କୁ ହେବ, ତାର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ଅନୁଲୋମ ବିଲୋମ କରିବାକୁ ପଡ଼ିବ 15 ମିନିଟ୍ର କ୍ରମ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ପୁରା ଲମ୍ବା ଶ୍ୱାସ ନେବା, ଫେରେ ଡାହାଣ ପଟରେ ଲମ୍ବା ଛାଡ଼ିବା, ଫେରେ ଡାହାଣ ପଟରେ ଲମ୍ବା ନେବା, ବାମରେ ଲମ୍ବା ଛାଡ଼ିବା। ଫେରେ ଡାହାଣ ପଟରେ ବାଁ ପଟରେ ନେବା, ଡାହାଣ ପଟରେ ଛାଡ଼ିବା। ଏହି ଅନୁଲୋମ ବିଲୋମ ପ୍ରାଣାୟାମକୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଯଦି ଏଇ ତିନୋଟି ପ୍ରାଣାୟାମ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କରୁଛନ୍ତି, ନିଶ୍ଚିତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି କଫ ଥଣ୍ଡା ଏସବୁ ଜିନିଷ କେବେ ହେବନି। କାରଣ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିଲେ ବାହାର ଭାଇରସ୍ ଇନଫେକ୍ସନ୍ ଆପଣଙ୍କ ଦେହକୁ ଜମା ଆସିବନି। ଏବେଠୁ ଆସନ୍ତୁ, ଏବେଠୁ ଆମେ ମିଶି ସମସ୍ତେ ସଂକଳ୍ପ ନେବା, ପ୍ରତ୍ୟେକ ଦିନ ସକାଳୁ ଉଠି ଭସ୍ତ୍ରିକା, କପାଲଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମକୁ ମିନିମମ୍ ଅଧଘଣ୍ଟେ ସମୟ ଦେବା। ଯଦି ଦେବା, ତାହେଲେ ଏଇ ଯେଉଁ ଶୀତ ଦିନରେ ଆସୁଛି, ଯେଉଁ ଭାଇରସ୍ ଆମ ଭିତରେ ବଡ଼ି ଭିତରକୁ ଆସିବ, ପ୍ରୋଟେକ୍ଟିଭ ପାୱାର ବଢ଼ିଯିବ ଆଉ କେବେ ବି ଆମକୁ ଇନଫେକ୍ସନ୍ କିଛି ହେବନି। ଥଣ୍ଡା, କଫ, ଜ୍ୱରରୁ ଆମେ ନିଶ୍ଚିତ ଭାବରେ ଦୂରେଇ ରହିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରାଣାୟାମ ସହିତ ଦୁଇ ତିନିଟି ଆସନ ଦେଖିବା, ଯେଉଁ ଆସନ ଲଙ୍ଗସ୍ ଉପରେ ବିଶେଷ ଭାବରେ ଇମ୍ୟୁନିଟି ବଢ଼ାଏ ଏବଂ ଥଣ୍ଡା, କଫ, କାଶରୁ ଆମକୁ ଦୂରେଇ ରଖେ। ପ୍ରଥମେ ଆସନକୁ ଯିବା ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ ଦ୍ୱାରା ଅଣ୍ଟା ତ ବ୍ୟଥା କମିବ, ତା ସହିତ ଲଙ୍ଗସ୍ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ଛାତି ଦି ସାଇଡ଼୍ ହାତ ରଖିଲେ ଏମିତି ଲମ୍ବା ଶ୍ୱାସ ନେବା। ୟା ଦ୍ୱାରା କ'ଣ ହେଉଛି? ଲଙ୍ଗସ୍ ବି ଲଙ୍ଗସ୍ ଫଙ୍କସନ୍ ହେଉଛି ଏକ୍ସପାନ୍ସନ୍, କଣ୍ଟ୍ରାକ୍ସନ୍। ଶ୍ୱାସ ଛାଡ଼ିକି ତଳକୁ ଆସିବା। ଲଙ୍ଗସକୁ ଯେତେ ଆପଣ ଆକ୍ଟିଭେଟ୍ କରେଇବେ, ପାୱାରଫୁଲ୍ ସେତେ ବଢ଼ିବ। ଏଇ ପ୍ରାଣାୟାମ ମାଧ୍ୟମରେ ବା ଏଇ ଆସନ ମାଧ୍ୟମରେ, ଭୁଜଙ୍ଗାସନ। ଶ୍ୱାସ ଲମ୍ବା ନେବା, ହୋଲ୍ଡ କରିବା, ଶ୍ୱାସ ଛାଡ଼ିବା, ତଳକୁ ଆସିବା। ତାପରେ ଟିକେ ସ୍ପିଡ୍ ବି କରିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ କ୍ରମକୁ ଯିବା, ଦ୍ୱିତୀୟ ଆସନକୁ ଯିବା, ଧନୁରାସନ। ବିଶେଷ ଭାବରେ ଯେଉଁଟା ଆମର ଲଙ୍ଗସ୍ ଅଛି, ଫୁସଫୁସ ଅଛି, ତାପରେ ଇଏ ପ୍ରଭାବ ପକାଏ। ଅଣ୍ଟା ପାଇଁ ବି ମଧ୍ୟ କାମ ଦେବ, ତା ସହିତ ଲଙ୍ଗସ୍ ଉପରେ ମଧ୍ୟ ବିଶେଷ, ଯେଉଁଟାକି ଇନଫେକ୍ସନ୍ କରେ, ଆମକୁ ଥଣ୍ଡା କଫ କରାଏ। କେମିତି କରିବା? ସିଧା ଶୋଇବା, ତାପରେ ଗୋଡ଼କୁ ଧରିବା ଏମିତି, ଶ୍ୱାସ ଲମ୍ବା ନେବା, ଉଠିବା ଏମିତି, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ତଳକୁ। 3, 4, 5, 6, 7, 8, 9, 10। ଏଇଭଳି ଭାବରେ 10 ଥର, 10ରୁ 12 ଥର ପର୍ଯ୍ୟନ୍ତ କରନ୍ତୁ। ଲଙ୍ଗସ୍ ଠିକ୍ ରହିବ, ଇନଫେକ୍ସନ୍ ବି କଟିବ, ଇମ୍ୟୁନିଟି ବି ବଢ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ତୃତୀୟ ଆସନକୁ ଯିବା। ବିଶେଷ ଭାବରେ ଲଙ୍ଗସ୍ ଉପରେ ପ୍ରଭାବଶାଳୀ କରିଥାଏ ଏବଂ ଏକୁ କୁହାଯାଏ ସେତୁବନ୍ଧ ଆସନ। ୟା ଦ୍ୱାରା ମଧ୍ୟ ଥଣ୍ଡା କଫ କାଶରୁ ଆମେ ମୁକ୍ତି ପାଇପାରିବା। କେମିତି କରିବା? ସିଧା ଶୋଇବା, ଫୋଲ୍ଡ କରିବା, ଆଣ୍ଠୁ ଭାଙ୍ଗିଦେବା, ହାତ ଦୁଇଟି ଧରିବା, ଗୋଇଠିକି ଧରିବା, ଶ୍ୱାସ ଲମ୍ବା ନେଇ ପୁରା ଉଠିବା, ଅଣ୍ଟାକୁ ଉଠେଇବା, ଶ୍ୱାସ ଲମ୍ବା ନେଇ ଉଠେଇବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ତଳକୁ, ଫେର ଶ୍ୱାସ ନେଇକି ଉପରକୁ ଉଠେଇବା। 4, 6, 7, 8, 9, 10। ଏଇଭଳି 10ରୁ 12 ଥର ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଥଣ୍ଡା କଫ କାଶରୁ ମୁକ୍ତି ପାଇପାରିବେ। ଇଏ ଥିଲା କିଛି ଆସନ ଏବଂ କିଛି ପ୍ରାଣାୟାମର କ୍ରମ। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଯେହେତୁ ଏ ଦିନ ଆସୁଛି, ଥଣ୍ଡା ଦିନ ଆସୁଛି, ଭାଇରସ୍ ତ ନିହାତି କମ୍ ସେ କମ୍ ଆମ ବଡି ଭିତରୁ ଆସିବ। ଇମ୍ୟୁନିଟି ବଢ଼ାଇବା ପାଇଁ ଇଏ ପ୍ରକ୍ରିୟା ତ କରିବେ, ତା ସହିତ ସକାଳୁ ଖଣ୍ଡେ ଅଦା ଆଉ ହଳଦୀ ଖଣ୍ଡେ ଏବଂ ରସୁଣ ଗୋଟେ ପାଖୁଡ଼ା, ଏକୁ ଚୋବେଇକି ଉଷୁମ ପାଣିର ପ୍ରୟୋଗ କରନ୍ତୁ। ମଝିରେ ମଝିରେ ଯଦି ପ୍ରତ୍ୟେକ ଦିନ ନ ହୋଇପାରୁଛି, ସପ୍ତାହରେ ମିନିମମ୍ 2ରୁ 3 ଥର କରନ୍ତୁ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କ ପାଖରେ, ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ ମଧ୍ୟ କରନ୍ତୁ। ଇନଫେକ୍ସନ୍ କଟିଯିବ, ଲଙ୍ଗସ୍ ପ୍ରୋବ୍ଲେମ୍ ତାକୁ ବି ଠିକ୍ କରିବ, ଡାଇଜେସନ୍ ଠିକ୍ ହେବ। ୟା ଏଇ ଯେଉଁ ଶୀତ ଦିନ ଆସିବା ଦ୍ୱାରା କ'ଣ ହୁଏ, ଯେଉଁ ଭାଇରସ୍ ଆସେ, ତାକୁ ଆମକୁ ସବୁ କିଛି ଗଡ଼ବଡ଼ କରିଦିଏ, ଆମର ମେଟାବଲିକ୍ ସିଷ୍ଟମ୍ ଗଡ଼ବଡ଼ କରିଦିଏ, ଲଙ୍ଗସକୁ ଇନଫେକ୍ସନ୍ କରି ପକାଏ। ଏଇ କିଛି ରିମେଡ଼ି ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ରାତିରେ ଶୋଇଲା ବେଳେ ସବୁବେଳେ ମନେ ରଖନ୍ତୁ, ସୋରିଷ ତେଲ ତା ସହିତ ରସୁଣ 2-3 ପାଖୁଡ଼ା, 50 ଗ୍ରାମର ସୋରିଷ ତେଲ, ରସୁଣ 2-3 ପାଖୁଡ଼ା ପକାଇ ତାକୁ ଗୋଟେ ଲୁହା ପାତ୍ର ପକାଇ ଫୁଟାନ୍ତୁ। ଫୁଟେଇକି ଟିକିଏ ଉଷୁମ ଥିବା ଅବସ୍ଥାରେ ପାଦରେ, କମ୍ ସେ କମ୍ ପାଦରେ, ଯଦି ଆପଣ ବଡ଼ିରେ କେଉଁଠି ଲଗାଉଛନ୍ତି, ପାଦରେ ଲଗାନ୍ତୁ। ୟାଦ୍ୱାରା କ'ଣ ହେବ? ସେ ଯେଉଁ ହିଟ୍ ଆମ ଶରୀରକୁ ଟେମ୍ପରେଚର ଠିକ୍ ରଖିବ ଏବଂ ଥଣ୍ଡା ଟେଣ୍ଡେନ୍ସି ମଧ୍ୟ କାଟିବ। ଜଏଣ୍ଟରେ ଲଗାନ୍ତୁ। ଜଏଣ୍ଟ ପେନ୍ ବି ମଝିରେ ମଝିରେ ହେଉଥିବ ଯଦି, ତାକୁ ଜଏଣ୍ଟରେ ଲଗାନ୍ତୁ, ନିଶ୍ଚିତ ଭାବରେ ଉପଶମ ମିଳିବ। ଆଉ ସବୁବେଳେ ମନେ ରଖନ୍ତୁ, କାଢ଼ା ପିଅନ୍ତୁ। ଲବଙ୍ଗକୁ, ଲବଙ୍ଗ ସବୁବେଳେ ଜାକନ୍ତୁ। ଲବଙ୍ଗ ବଡ଼ିର ଇମ୍ୟୁନିଟିକି ବଢ଼ାଏ, ଲଙ୍ଗସ୍ ଇନଫେକ୍ସନକୁ ଠିକ୍ କରାଏ। ଲବଙ୍ଗ ଖାଆନ୍ତୁ, ଅଳେଇଚ ଖାଆନ୍ତୁ। ଲବଙ୍ଗ ଅଳେଇଚକୁ ଗୁଣ୍ଡ କରିକି ତାକୁ ଗରମ ପାଣିରେ ପକାଇ ତାକୁ ଫୁଟେଇକି ପିଅନ୍ତୁ। ଏକୁ କାଢ଼ା ତିଆରି କରନ୍ତୁ। ତୁଳସୀ ପତ୍ର, ଲବଙ୍ଗ, ଅଳେଇଚ, ଏକୁ ଗୋଟେ କାଢ଼ା ତିଆରି କରି ପିଇଲେ କ'ଣ ହେବ? ବଡ଼ିରେ ସବୁ ଇମ୍ୟୁନିଟି ସିଷ୍ଟମ୍ ବଢ଼େଇବ। ଏଇଭଳି କିଛି ପ୍ରିକସନ୍ ନିଅନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ, ପ୍ରାଣାୟାମ ଏବଂ ଆସନ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ ଥଣ୍ଡା ଜାତୀୟ ଜିନିଷରୁ ଦୂରେଇ ରୁହନ୍ତୁ, ଭେଜିଟେରିଆନ୍ ହୁଅନ୍ତୁ, ସାଲାଡ଼ ଖାଦ୍ୟ ଖାଆନ୍ତୁ, ପଇଡ଼ ପାଣି ଅବଶ୍ୟ ପିଅନ୍ତୁ। ପଇଡ଼ ପାଣି ପେଟ ଗରମ ଯଦି ଥିବ, ପେଟ ଗରମରେ ଥଣ୍ଡା ବି ହୁଏ। ପଇଡ଼ ପାଣି ପିଇଲେ ମ୍ୟାଗ୍ନେସିୟମ୍, ପଟାସିୟମ୍, ଯେଉଁଟାକି ବିଶେଷ ଭାବରେ ବଡ଼ିକୁ ଏନର୍ଜି କରାଇବ ଏବଂ ତା ସହିତ ଆପଣ ପେଟ ଗରମ କରିବାକୁ କେବେ ଦେବନି, ବଡ଼ିର ଅର୍ଗାନକୁ ଠିକ୍ ରଖିବ। ପଇଡ଼ ପାଣି ହେଉଛି ମହୌଷଧି ଭଳି କାମ କରେ। ପଇଡ଼ ପାଣି ନିଶ୍ଚିତ ପ୍ରତ୍ୟେକ ଦିନ ଗୋଟେ ନହେଲେ ମଧ୍ୟ ସପ୍ତାହରେ 2 3ଟା ନିହାତି କମ୍ ସେ କମ୍ ପିଅନ୍ତୁ। ଏଇଭଳି ଯଦି ପ୍ରିକସନ୍ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଥଣ୍ଡା ସିଜନ୍ ଆସିଛି, ୟା ଦେହରେ ଆପଣ ନିଶ୍ଚିତ ସୁରକ୍ଷିତ ରହିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ 30 ଚ୍ୟାଲେଞ୍ଜର ଅଛି, ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଭିଡ଼ିଓ ଆମେ ପକେଇବୁ। ଶୀତ ଦିନ ପାଇଁ କ'ଣ କ'ଣ ଦରକାର, ଯାହାର ଦରକାର ଅଛି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ ଏବଂ ଏକୁ ସେୟାର ବି କରନ୍ତୁ। ଏଇ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାହା ଦରକାର ଅଛି, ଯେଉଁ ରୋଗ ପାଇଁ ଭିଡ଼ିଓ ଅଛି, ତାକୁ କ୍ଲିୟର ଲେଖନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ପାଖରେ ସେଇ ଭିଡ଼ିଓକୁ ପହଞ୍ଚେଇବୁ।